ପରେ ସେ କଳା ଆଇନକୁ ମଧ୍ୟ ସରକାର ଫେରାଇବା ପାଇଁ ବାଧ୍ୟ ହୋଇଥିଲେ।
ଆପଣମାନେ ଆଜି ଜାଣିଛନ୍ତି ଜୁନ 25 ତାରିଖ। ତ ଏଇ ଜୁନ 25 ତାରିଖ ୧୯୭୫ ମସିହାରେ ତତ୍କାଳୀନ ଇନ୍ଦିରା ଗାନ୍ଧୀ ସରକାର ଆଲାହାବାଦ ହାଇକୋର୍ଟର ଜଜମେଣ୍ଟକୁ ଅମାନ୍ୟ କରିକି ସବୁ ସିଷ୍ଟମକୁ ସମାପ୍ତ କରିକି ଯେଉଁ କଳା ଆଇନ ପ୍ରସ୍ତୁତ କରିଥିଲେ, ଜରୁରୀକାଳୀନ ପରିସ୍ଥିତି ଜାରି କରିଥିଲେ, ତା ବାବଦରେ ଆଜି ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଆପଣମାନେ ଜାଣିଛନ୍ତି, କୌଣସି ପ୍ରକାର ଜୁଡ଼ିସିଆରୀ କଥାକୁ ସିଏ ମାନିଲେନି, କୌଣସି ପ୍ରକାର ବ୍ୟବସ୍ଥାପକ କଥାକୁ ମାନିଲେନି। ଯେଉଁମାନେ ସ୍ୱର ଉତ୍ତୋଳନ କରିବେ ସେମାନଙ୍କୁ ଜେଲ୍ ଭରଣ କରିବା ପାଇଁ ବାଧ୍ୟ କରାଗଲା। ସମ୍ବିଧାନକୁ ରାତାରାତି ବଦଳାଇ ଦିଆଗଲା ଆର୍ଟିକଲ 44ତମ ସଂଶୋଧନ ବଳରେ। ତ ଏଇ ପ୍ରକାର ଯେଉଁ ଅରାଜକତା ସୃଷ୍ଟି କରିଥିଲେ, ତା ବାବଦରେ ଆଜିକାର ଯୁବପିଢ଼ିମାନଙ୍କୁ ଜଣାଇବାର ଆବଶ୍ୟକତା ରହିଛି। ସେଥିପାଇଁ ଏ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ କରାଯାଇଛି। ଆପଣମାନେ ଜାଣିଛନ୍ତି, ଏ ଦେଶକୁ ସ୍ୱାଧୀନ କରିବା ପାଇଁ ବହୁ ଜନସାଧାରଣଙ୍କର, ବହୁ ମହାମାନବଙ୍କର ତ୍ୟାଗ, ତପସ୍ୟା, ବଳିଦାନ ରହିଛି ଏବଂ ତାରି ବଳରେ ଆଜି ଭାରତବର୍ଷ ଶାସନ ହେଉଛି। ଆଜିକାର ସମୟରେ ମଧ୍ୟ ଏ ଭାରତବର୍ଷରେ ଯେଉଁମାନେ କଂଗ୍ରେସ ଦଳ ଯେତେବେଳେ ଏମର୍ଜେନ୍ସି ଜାରି କରିଥିଲା, ଆଜି ମଧ୍ୟ ବିଭିନ୍ନ ପ୍ରକାର ଟୁକଡ଼େ ଟୁକଡ଼େ ଗ୍ୟାଙ୍ଗକୁ ସମର୍ଥନ କରୁଛି। ଇଏ ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ। ଆପଣମାନେ ସମସ୍ତେ ଜାଣିଛନ୍ତି, ଇଏ ଦିଲ୍ଲୀରେ ମଧ୍ୟ ଏକ ମାସ ଧରିକି ରାସ୍ତା ବ୍ଲକ୍ କରିକି ରଖିବା, ପଶ୍ଚିମବଙ୍ଗରେ ମଧ୍ୟ ମମତା ବାନାର୍ଜୀ ସରକାର ଏଠି କୌଣସି ପ୍ରକାର ବିରୋଧୀ ଦଳମାନଙ୍କୁ ନ ରଖିବା ପାଇଁ ଏବଂ ଯେଉଁମାନେ ବିରୁଦ୍ଧରେ ରହିବେ ତାଙ୍କର ଘର ଦୁଆରକୁ ସଫା କରିବା, ଜାଳିଦେବା, ମାରିଦେବା, ଏହି ପ୍ରକାର ଯେଉଁ ଭୂମିକା ରଖୁଛନ୍ତି, ସେଥିପାଇଁ ଏ ଗଣତନ୍ତ୍ର ପ୍ରତି ବିପଦ ଅଛି। ଆଜିକାର ଯୁବପିଢ଼ି ଗଣତନ୍ତ୍ରକୁ ଅନୁଭବ କରିବାର ଆବଶ୍ୟକତା ରହୁଛି ଏବଂ ଏ ଭାରତବର୍ଷରେ ଯେଉଁ ଟୁକଡ଼େ ଟୁକଡ଼େ ଗ୍ୟାଙ୍ଗ, କଂଗ୍ରେସ ପ୍ରଯୋଜିତ ଟୁକଡ଼େ ଟୁକଡ଼େ ଗ୍ୟାଙ୍ଗ, ଯେକୌଣସି ଯୋଜନାକୁ ମଧ୍ୟ ନ ଜଣେଇକି ରାତି ଅଧରେ ଯେଉଁ ବିରୁଦ୍ଧ କରିବା, ଆକ୍ରମଣ କରିବା, ଦେଶରେ ଜଳାପୋଡ଼ା କରିବା, ଅରାଜକତା ଯାଏ ସୃଷ୍ଟି କରିବା, ସେଥିପାଇଁ ଯୁବପିଢ଼ିକୁ ଜଣାଇବାର ଆବଶ୍ୟକତା ରହୁଛି। ସେଥିପାଇଁ ଆଜିକା ଦିନରେ ଏହି ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଧନ୍ୟବାଦ।